ମା, ଆପଣ ସବୁବେଳେ ଆସୁଛନ୍ତି ଏଠି ମନ୍ଦିରକୁ? ସବୁବେଳେ ଆସୁଛନ୍ତି, ସବୁଦିନ ଆସୁଛନ୍ତି।
ହଁ ଲୋ, ସଦାବେଳେ ଆଉଛି।
କ'ଣ ନେଇକି ଆସୁଛନ୍ତି ପ୍ରଭୁଙ୍କ ପାଖକୁ?
ହଁ, ଫୁଲ କୁଣ୍ଡି ନାଖା ଆଣିକିରି ଆଉଛି।
ହଁ,
ଆଉ ଆସିକି ହେଲାଣି 80 ବର୍ଷ, 82 ବର୍ଷ।
82 ବର୍ଷ ଆପଣଙ୍କୁ, 82 ବର୍ଷ।
ହଁ ଲୋ।
ମା, ଆପଣଙ୍କୁ ପ୍ରଣାମ। ଆପଣଙ୍କର ମୁଁ ଦେଖୁଛି ଗୋଡ଼ ହାତ ପଡ଼ି ଆସିଲାଣି, ତଥାପି ଆପଣ ଚାଲି ଚାଲିକି ନଇଁ ନଇଁକିରି ଆସୁଛନ୍ତି।
ଆଉ ଏଇନେ ଚାଲୁଛି।
ହୁଁ।
ପୁଅ, ଗୋଟିଏ ପୁଅ, ପୁଅର ପୁଅ ଯୋଡ଼ିଏ, ବୋହୂ ସବୁ ବାହାରେ।
ଆଜ୍ଞା। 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 ହଁ, ସବୁ ବାହାରେ ଅଛନ୍ତି।
ମୁଁ ଏକୁଟିଆ ଚାଉଳ ପୋଷେ ରାନ୍ଧିକିରି ଫୁଟେଇକିରି
ହଁ, ପିଲାମାନେ ତ ବାହାରକୁ ଯିବାକୁ ପଡ଼ିବ ମା, ନହେଲେ ରୋଜଗାର ନ କଲେ ଖାଇବେ କ'ଣ?
ହେଇ ପୋଡ଼ାଟା ଭଜାଟା ଏମିତି କେତେ କରିଦଉଛି।
ତେଣୁ କରିକି ଖାଉଛନ୍ତି। ଏଇ ବାଲୁଙ୍କେଶ୍ୱରଙ୍କ ପାଖରେ ଆପଣ ଆଶ୍ରିତ ହେଇକି ରହିଛନ୍ତି।
ହେଇ ମତେ କହୁଛନ୍ତି ଆ ମୋ ମନ ମୋଟେ ହଉ।
ହଁ, ପୁଅ ବୋହୂ ଡାକୁଛନ୍ତି, କିନ୍ତୁ ମୋଟେ ମନ ହଉନି ବାଲୁଙ୍କେଶ୍ୱରଙ୍କୁ ଛାଡ଼ିକି ଯିବା ପାଇଁ।
ମୋ ଗାଁ ମଣିଷକୁ ଦେଖିଲେ ଆଉ ଇଏ ଅଛନ୍ତି ଯେ ମୋ ହାତରୁ ଫୁଲ
ମୋ ଗାଁ। ହଉ। ହଁ, ଭାଇନା ଅଛନ୍ତି। ହଁ, ମୁଁ ଦେଖିଲି ବି ଆପଣଙ୍କ ହାତରୁ ଫୁଲ ନେଲେ ଗଲେ।
ହଁ, ଫୁଲ।
ତେଣୁ ପୁଅ ବୋହୂ ଡାକୁଛନ୍ତି, କିନ୍ତୁ ଆପଣ କହୁଛନ୍ତି ନାଇଁ, ମୁଁ ବାଲୁଙ୍କେଶ୍ୱରଙ୍କ ପାଖରେ ରହିବି।
ନାଇଁ ନାଇଁ, ନାତି ହେଲାଣି ଗୋଟାକୁ 22 ବର୍ଷ, ଗୋଟାକୁ ହେଲାଣି 23 ବର୍ଷ, ସବୁ 24 ବର୍ଷ।
ହୁଁ। ଆଜ୍ଞା। ଆଜ୍ଞା। ହଁ, କିନ୍ତୁ ଆପଣ ଏଇଠି ହିଁ ରହୁଛନ୍ତି।
ସେ ସବୁ ହେଇଆଡ଼େ ଅଛନ୍ତି।
ଆଜ୍ଞା, ହଉ ମା, ଆପଣଙ୍କୁ
ପୁଅ ଅଛି ଯାଇକି ଧରମଗଡ଼ରେ ଇସ୍କୁଲ।
ଆଚ୍ଛା, ଧରମଗଡ଼।
ଆଉ
ଠିକ୍ ଅଛି। ଆପଣଙ୍କୁ ମୁଁ ଆଉ ଥରେ ପ୍ରଣାମ କରୁଛି। ଆପଣ 82 ବର୍ଷରେ ଏତେ ଆକ୍ଟିଭ ଅଛନ୍ତି ମା।
ବଡ଼ ନାତି ବୟସ ହେଲା, ବାହାରେ ରହିଲାନି।
ଆଜ୍ଞା।